ସମସ୍ତଙ୍କୁ ଅଭିନନ୍ଦନ। ଆଜି ସାରା ଦେଶ ଗର୍ବର ସହିତ ଯେତେବେଳେ 80ତମ 15 ଅଗଷ୍ଟ ସ୍ଵାଧୀନତା ଦିବସ ପାଳନ କରୁଛି, ଏହି ଅବସରରେ ଆମେ ମଧ୍ୟ ଆଜି ଗର୍ବିତ ଯେ ଆମର ଯୋଉ ସାମ୍ବାଦିକ ସଂଘଟି ରହିଛି ଧର୍ମଶାଳା ମିଡ଼ିଆ କ୍ଲବ, ଆମେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଆଜି ଏଠି ଏକତ୍ରିତ ହେଇଛୁ ଏବଂ ଏହି ଅବସରରେ ଆମେ ମଧ୍ୟ ଆଜି ଜାତୀୟ ପତାକା ଉତ୍ତୋଳନ କରିବୁ। ତେଣୁ ମୁଁ ସଂଘର ସଭାପତି ସୁଧାକର ରାଉତଙ୍କୁ ନିବେଦନ କରିବି, ସେ ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରିବେ।
ଯାଜପୁର ଜିଲ୍ଲା ଧର୍ମଶାଳା ମିଡ଼ିଆ କ୍ଲବ ପକ୍ଷରୁ ସ୍ୱାଧୀନତା ପାଳନ କରାଯାଇଛି। ସମ୍ପାଦକ ବସନ୍ତ କୁମାର ନାୟକଙ୍କ ସଞ୍ଚାଳନରେ ମୁଖ୍ୟ ଅତିଥି ଭାବରେ ସଭାପତି ସୁଧାକର ରାଉତ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶର ଏକତା, ଅଖଣ୍ଡତା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବଜାୟ ରଖିବା ସହିତ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ଦେଶର ସ୍ୱାଧୀନତା ସଂଗ୍ରାମୀ ଓ ମହାନ ବୀର ଶହୀଦମାନଙ୍କୁ ସ୍ମରଣ କରିଥିଲେ। ଭାଇଚାରା ରକ୍ଷା କରି ସୁସ୍ଥ ସମାଜ ଗଠନରେ ସହାୟକ ହେବାକୁ ବ୍ରତୀ ହୋଇଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।